ଜୟ ଜଗନ୍ନାଥ, ନମସ୍କାର। ଆମ ପରମ୍ପରା, ଆମ ଅସ୍ମିତାର ଏ ଭାବପୂର୍ଣ୍ଣ ପରିବେଶକୁ ଆପଣଙ୍କୁ ପୁନଃ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। କାଲିଠାରୁ ଆପଣ ବସି ମନେ ମନେ ଗୁଣି ହେଉଥିବେ ଯେ ଆପଣ ଜାଣିଛନ୍ତି ଯେ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏ ଚାରି ଭାଇଙ୍କ ଭିତରେ ସମ୍ପର୍କର ବନ୍ଧନ ଖୁବ୍ ନିବିଡ଼, ଆକୁ ଶତ ଚେଷ୍ଟା କରିକି ଭାଙ୍ଗି ଦେଇପାରିବେ ନାହିଁ। କିନ୍ତୁ କେଉଁ ପ୍ରସଙ୍ଗ ଯାହା ଗତକାଲିଠାରୁ ଉତ୍ଥାପିତ ହେଇଛନ୍ତି, ଯାହା ଆମକୁ ନିଆରା କଥା ଶିଖେଇବ। ଭରତ ମହାରାଜ ରାମଙ୍କ ନିକଟକୁ ଆସୁଛନ୍ତି ରାମଙ୍କୁ ଦର୍ଶନ କରିବା ପାଇଁ, ଉଦ୍ଦେଶ୍ୟ କ'ଣ ଅଲଗା କଥା। ଏକଥା ଯେତେବେଳେ ଜାଣିଦେଲେ ସୀତାପତି ବନଦେବୀଙ୍କୁ ଆମନ୍ତ୍ରଣ କଲେ। କହିଲେ, ହେ ବନଦେବୀ, ମୋର ପ୍ରବେଶ ପଥରେ ଜଙ୍ଗଲକୁ ଯେତେବେଳେ ମୁଁ ଅଯୋଧ୍ୟାରୁ ଜଙ୍ଗଲ ଭିତରେ ପ୍ରବେଶ କରି ଏ ପର୍ଯ୍ୟନ୍ତ ପହଞ୍ଚିଲି, ଏ ସମଗ୍ର ରାସ୍ତାରେ ଯେତେ ଗୁଡ଼ିଏ କଣ୍ଟା ଥିଲା ତାକୁ ତମେ ଟିକେ ଦୟାକରି ସେ କଣ୍ଟା ଗୁଡ଼ିକ ବାହାର କରିଦିଅ। ବନଦେବୀ କହିଲେ, ପ୍ରଭୁ ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ, ମୁଁ କଣ୍ଟା ଗୁଡ଼ିକ ବାହାର କରିଦେବି, କିନ୍ତୁ ମୋର ଗୋଟେ ସନ୍ଦେହ ଅଛି। ଆପଣ ତ ବନ ପ୍ରଦେଶରେ ପହଞ୍ଚି ସାରିଛନ୍ତି, ଏବେ କଣ୍ଟାକୁ କାଢ଼ିବାର ଆବଶ୍ୟକତା କ'ଣ? ମୁଁ କାହିଁକି କାଢ଼ିବି? ଆପଣ କ'ଣ ଭାବୁଛନ୍ତି ସେ କଣ୍ଟା ଗୁଡ଼ିକ ଆପଣଙ୍କ କଷ୍ଟ ଦେଲେ ଆପଣ କ୍ରୋଧରେ ସେମାନଙ୍କୁ ବାହାର କରିବା ପାଇଁ କହୁଛନ୍ତି? ଯିଏ ସମଗ୍ର ଜଗତର ନାୟକ, ଯିଏ ଦୟାର ମୂର୍ତ୍ତି, ଯିଏ କୃପା ପାରାବାର, ସିଏ ପୁଣି କ୍ରୋଧ କରିବେ ବିନା କାରଣରେ? କହିଲେ, ନା ନା ବନଦେବୀ, ମୁଁ ସେଥିପାଇଁ କହୁନାହିଁ। ମୋତେ ଏବେ ଖବର ପହଞ୍ଚିଲା, ମୁଁ ସମ୍ବାଦ ପ୍ରାପ୍ତ କଲି ଯେ ଭରତ ମୋର ସାନୁଜ, ସେ ମୋତେ ଦେଖା କରିବା ପାଇଁ ବଣକୁ ଆସୁଛନ୍ତି। ନା ତାହେଲେ ଅସୁବିଧା କେଉଁଠି? ନା ସେ କିନ୍ତୁ ମୋ ପରି ଚାଲି ଚାଲି ଆସୁଛନ୍ତି, ତାଙ୍କ ପାଦରେ କାଲେ କଣ୍ଟା ଫୁଟିଯିବ, ମୋତେ ସେଇ ଭୟ ଅଛି। ବନଦେବୀ ଟିକେ ସ୍ମିତହାସ୍ୟ ଦେଲେ, କହିଲେ, ପ୍ରଭୁ ରଘୁବଂଶରେ କ'ଣ ଆପଣ ଏକୁଟିଆ ବୀର? ଆଉ ବୀରତ୍ୱ କାହା ପାଖରେ ନାହିଁ? ଏ ସାମାନ୍ୟ କଣ୍ଟାର ଆଘାତରେ ଯେଉଁ ରୁଧିର ଝରିବ, ସେତିକିରେ ଭରତ ମହାରାଜଙ୍କୁ ଏତେ କଷ୍ଟ ହେବ, ସେ କଷ୍ଟକୁ ସେ ସହ୍ୟ କରିପାରିବେ ନାହିଁ? କାରଣ ଏହା ଗୋଟେ ବୀର ପାଇଁ ଅପମାନ ସୂଚକ ଯେ କଣ୍ଟାର ଆଘାତରେ ଯଦି ଜଣେ ବୀର ବ୍ୟତିବ୍ୟସ୍ତ ହେଉଛି, ଜଣେ କ୍ଷତ୍ରିୟ ବ୍ୟତିବ୍ୟସ୍ତ ହେଉଛି, ଜଣେ ସୂର୍ଯ୍ୟବଂଶୀ ଦାୟାଦ ବ୍ୟତିବ୍ୟସ୍ତ ହେଉଛି, ଏହା ତ ଅପମାନ। ହସିଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ, କହିଲେ, ବନଦେବୀ ତମ ବୁଝିବାରେ ଟିକେ ଭୁଲ ହେଇଯାଇଛି। କହିଲେ, କ'ଣ ଭୁଲ ହେଇଛି ବୁଝିବାରେ? ନା ଭରତ ମୋ ଠାରୁ ଅଧିକ ବୀର, ଭରତ ସମ ଭାଇ। ହନୁମାନ ଚାଳିଶାରେ କୁହାଗଲା ନା, ଭରତ ସମ ଭାଇ, ତୁମ ମମ ଭରତ ସମ ଭାଇ, ଅସ କହି ଶ୍ରୀପତି କଣ୍ଠ ଲଗାଇ। ତେଣୁ ଲକ୍ଷ୍ମଣ ସମ ଭାଇ କହିନାହାନ୍ତି, ଶତ୍ରୁଘ୍ନ ସମ ଭାଇ କହିନାହାନ୍ତି, ତୁମ ମମ ପ୍ରିୟ ଭରତ ସମ ଭାଇ, ଅସ କହି ଶ୍ରୀପତି କଣ୍ଠ ଲଗାଇ। ତୁମର ଭରତ ପରି ଭାଇ, ଅର୍ଥାତ୍ ଭ୍ରାତୃତ୍ୱର ପରାକାଷ୍ଠାକୁ ପ୍ରତିପାଦନ କରିବାରେ, ଭାଇ ଭାଇର ସମ୍ପର୍କକୁ ମର୍ଯ୍ୟାଦା ଦେବାରେ, ନିଖୁଣତାର ସହିତ ଅକୁଣ୍ଠ ଚିତ୍ତରେ ସମର୍ପଣ ଭାବ ନେଇ ପ୍ରତିପାଳନ କରିବାରେ ଭରତଙ୍କ ସମାନ ଏ ସମଗ୍ର ପୃଥିବୀରେ କେହି ନାହାନ୍ତି। ସେ ହେଉଛନ୍ତି ଆଦର୍ଶ ଭାଇ। ସେଥିପାଇଁ ହନୁମାନ ଚାଳିଶାରେ ମର୍ଯ୍ୟାଦା ପୁରୁଷୋତ୍ତମ ଭରତଙ୍କ ନାମ ନେଲେ। କହିଲେ, ବନଦେବୀ ତମେ ଭାବୁଛ ଯେ ଭରତଙ୍କୁ କଷ୍ଟ ହେବ ବୋଲି ସେ ବୀରତ୍ୱ ନାହିଁ ତାଙ୍କଠାରେ, ସେ କ୍ଷତ୍ରିୟ କୂଳର ସୁଯୋଗ୍ୟ ଉତ୍ତର ଦାୟାଦ ନୁହନ୍ତି? ନା ନା, କଷ୍ଟ ତାଙ୍କ ପାଦର ଫୁଟିଗଲେ ରକ୍ତ ବାହାରିବ ବୋଲି ନୁହେଁ। ନା କ'ଣ? ନା ଯେତେବେଳେ ଏ କଣ୍ଟା ଭରତଙ୍କ ପାଦରେ ଫୁଟିବ, ରକ୍ତ ଝରିବ, ସେତେବେଳେ ଭରତ ଭାବିବେ ଏଇ ବାଟ ଦେଇ ମୋ ଅଗ୍ରଜ ଯାଇଛନ୍ତି, ତାଙ୍କ କୋମଳ ପଦ୍ମ ପଙ୍କଜକୁ, ପଦ୍ମ ପାଦକୁ ଏ କଣ୍ଟା ଫୁଟେଇଥିବ, ତାଙ୍କ ପାଦରୁ ରକ୍ତ ଝରିଥିବ, ମୋ ପାଦରୁ ରକ୍ତ ଝରିବାର କଥା ଭାବି ଭାବି ଭରତଙ୍କୁ ଅତ୍ୟନ୍ତ କଷ୍ଟ ହେବ, ମୁଁ ସେ କଷ୍ଟ ଭରତକୁ ଦେବାକୁ ଚାହୁଁନାହିଁ। ଆହା, ଭାବି ଦିଅନ୍ତୁ ଭାବନାର ସ୍ତର କେତେ ଉଚ୍ଚ। ଜଣେ ବଡ଼ ଭାଇ ସାନ ଭାଇର ମାନସିକତାକୁ କେତେ ନିକଟରୁ ବୁଝିବାର ପ୍ରୟାସ କରିଛନ୍ତି ଯେ ମୋ ଗୋଡ଼ରେ କଣ୍ଟା ପଶିଲା ମୋତେ କଷ୍ଟ ହେବନି, ତା ଗୋଡ଼ରେ କଣ୍ଟା ପଶି ରକ୍ତ ବାହାରିବ ତାକୁ କଷ୍ଟ ହେବ ନାହିଁ, କିନ୍ତୁ ମୋ ଗୋଡ଼ରୁ କଣ୍ଟା ପଶିବାର କେତେ କଷ୍ଟ ହେଇଥିବ ସେ କଥା ଭାବିକି ମୋ ଭାଇକି କଷ୍ଟ ହେବ, ତେଣୁ ତମେ ପଥରୁ କଣ୍ଟା ହଟେଇ ଦିଅ।
ସେଥିପାଇଁ ବନଦେବୀଙ୍କୁ ଅନୁରୋଧ କରାଗଲା, ନିର୍ଦ୍ଦେଶ ଦିଆଗଲା ଯେ ତୁମେ ବନପଥରୁ କଣ୍ଟା ହଟେଇ ଦେବା ପାଇଁ। ଇଏ ହେଉଛି ଭାଇ ଭାଇର ସମ୍ପର୍କ, ଯେ ମୁଁ ଖାଇନଥିବି ବୋଲି ଭାବିକି ମୋ ଭାଇ ଖାଇନଥିବ, ତାକୁ କଷ୍ଟ ହେବ। ଇଏ ହେଉଛି ଭାଇ ଭାଇର ସମ୍ପର୍କ। ତେଣୁ ଭାଇ ଭାଇର ସମ୍ପର୍କ କେତେ ନିବିଡ଼ ହେଇପାରେ। ଏବଂ ଆପଣମାନେ ଜାଣନ୍ତି ଯେ ନନ୍ଦୀ ଗ୍ରାମରେ ନିଜ ବଡ଼ ଭାଇଙ୍କ ପରି ଗେରୁଆ ଧାରଣ କରି, ଅରୁଆ ଖାଇ, ହବିଷ କରି, ସମସ୍ତ ସୁଖ ସ୍ୱଚ୍ଛନ୍ଦ ରାଜକୀୟ ଆଡ଼ମ୍ବରକୁ ଆଡ଼ କରିଦେଇ ତପସ୍ୱୀ ଭଳି ବେଶରେ ନନ୍ଦୀଗ୍ରାମରେ ରହି ରାଜସିଂହାସନରେ ପାଦୁକାକୁ ରଖିଦେଇ ଭରତ ମହାରାଜ 14 ବର୍ଷ କାଳ ଅଯୋଧ୍ୟାର ଶାସନ ଚଳାଇଲେ। ଜଣେ ପ୍ରଜାବତ୍ସଳ ରାଜା ଭାବରେ ଚାହିଁଥିଲେ ରାଜା ହେଇପାରିଥାନ୍ତେ, ଆଦର୍ଶ ରାଜା ହେଇପାରିଥାନ୍ତେ। କହିଲେ ନା, ମୁଁ ତାଙ୍କର ପ୍ରତିନିଧି ମାତ୍ର। ତେଣୁ ଏପଟେ ଭରତଙ୍କର ତ୍ୟାଗ ଏବଂ ଏପଟେ ଭାବନା ରାମଚନ୍ଦ୍ରଙ୍କର ଯେ ମୋତେ କଷ୍ଟ ହେଲେ ମୋ କଷ୍ଟ ମୋ ଭାଇକୁ ଅଧିକା କଷ୍ଟ ଦେବ, ତାର ନିରାକରଣର ଆବଶ୍ୟକତା ଅଛି। ଇଏ ହେଉଛି ଭାଇ ଭାଇର ସମ୍ପର୍କ। ଯଦି ଆମ ପରମ୍ପରା, ଆମ ଅସ୍ମିତା ରାମାୟଣରେ ଏ କଥାକୁ କହେ, ତାହେଲେ ଆମେ ଭାଇ ଭାଇ ଭିତରେ ଏତେ ଗଣ୍ଡଗୋଳ କାହିଁକି? କ'ଣ ନେଇକି ଆସିଥିଲେ ଆଉ କ'ଣ ନେଇକି ଯିବା? ଯଦି ଏକଥା ସତ କୁହାଯାଏ, ପୁଅ ଯଦି ଯୋଗ୍ୟର ହେଲା ଧନ କାହିଁ ପାଇଁ ସଞ୍ଚିବ, ପୁଅ ଯଦି ଅଯୋଗ୍ୟ ହେଲା ଧନ କାହିଁ ପାଇଁ ସଞ୍ଚିବ? ଯଦି ଅଯୋଗ୍ୟ ହେବ ସବୁ ବିକି ଭାଙ୍ଗି ଖାଇଦେବ, ଯଦି ଯୋଗ୍ୟର ହେଲା ସେ ନିଜେ ଉପାର୍ଜନ କରିବ। ତେଣୁ କାହା ପାଇଁ ଏ ସଞ୍ଚୟ? ଆଉ ଯେଉଁ ସଞ୍ଚୟ ପାଇଁ ଏ କଳି ତକରାଳର ସୂତ୍ରପାତ, ଏ କନ୍ଦଳର ବୀଜ ବିପନ୍ନ ହେଉଛି। ଯଦି କେହି କଳି କରିବାକୁ ଆସିବ, ଗଣ୍ଡଗୋଳ କରିବାକୁ ଆସିବ, ଯଦି ଭାଇ ପାଖରେ ଅଛି, ଯୋଡ଼ାକୁ ନୁହେଁ ଘୋଡ଼ା ସରି ନ୍ୟାୟରେ ସେ ଦୂରେଇ ଯିବ। ତେଣୁ ଭାଇ ହେଉଛି ବଳର ପ୍ରତୀକ, ଭାଇ ହେଉଛି ସାମର୍ଥ୍ୟର ପ୍ରତୀକ, ଭାଇ ହେଉଛି ବିଶ୍ୱାସର ପ୍ରତୀକ, ଭାଇ ହେଉଛି ସମ୍ପର୍କର ପ୍ରତୀକ। ତେଣୁ ଯେଉଁଠି ଭାଇ ସମ୍ପର୍କର ଈଶ୍ୱରଙ୍କୁ ଦର୍ଶନ କରି ହେବାର ସମ୍ପର୍କ, ତାହା ହେଉଛି ଭାଇ। ତେଣୁ ଆମେ ଆଶା କରିବୁ ଯେ ଭାଇ ଭାଇର ଏ ପ୍ରୀତି ଅତୁଟ ରହିବ, ଏ ପ୍ରୀତି ବନ୍ଧନ ମଜବୁତ ହେବ, ଆହୁରି ଗଭୀର ହେବ। ଆପଣ ଆହୁରି ଭାଇ ଭାଇ ମଧ୍ୟରେ କୌଣସି ପାର୍ଥକ୍ୟ ପ୍ରାଚୀର ରହିବ ନାହିଁ। ଏ ପ୍ରାର୍ଥନା ସହିତ ଆପଣମାନଙ୍କଠାରୁ ବିଦାୟ ନେବି। ଜୟ ଜଗନ୍ନାଥ।